ସେବାପକ୍ଷ ଉପଲକ୍ଷେ ଭାଜପା ତରଫରୁ ଯଅଁରାଠାରେ ରକ୍ତଦାନ ଶିବିର। ମହାକାଳପଡ଼ା ବିଧାନସଭା କ୍ଷେତ୍ର ଅଧୀନ ଯଅଁରାଠାରେ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ଆହ୍ୱାନ କ୍ରମେ ଶୁକ୍ରବାର ଦିନ ମହାକାଳପଡ଼ା ଭାଜପା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରେଡ୍କ୍ରସଠାରେ ଆୟୋଜିତ ରକ୍ତଦାନ ଶିବିରରେ ଆଖପାଖ ଅଞ୍ଚଳର ଉତ୍ସାହୀ ଯୁବକମାନେ ଶିବିରରେ ପହଞ୍ଚି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଉତ୍ସବ ଉପଲକ୍ଷେ ସେବାପକ୍ଷ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରକ୍ତଦାନ ଜୀବନଦାନ ଭଳି ମହତ କାର୍ଯ୍ୟରେ ବିଜେପି କର୍ମୀମାନେ ସାମିଲ ହୋଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚାର ରୋହିତ ରାଉତ, ସୂର୍ଯ୍ୟକାନ୍ତ ପରିଡ଼ା, ଦେବଦତ୍ତ ପରିଡ଼ା, ସୁମନ୍ତ ଖଣ୍ଡୁଆଳ, ପ୍ରଶାନ୍ତ ସେଠୀ, ପ୍ରତାପ ପାଇକରାୟ, ତ୍ରିଲୋଚନ ରାଉତ, ସୌବାଲ୍ୟ ବାହାଲିଆ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ରକ୍ତଦାନ ଶିବିର ଆୟୋଜନ କରିବାର ଉଦ୍ଦେଶ୍ୟଟା ହେଉଛି କ'ଣ ନା, ରକ୍ତଦାନ ମହାପୁଣ୍ୟ। ଅନେକ ଲୋକ ଏହି ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଅଧିକରୁ ଅଧିକ କେମିତି ରକ୍ତଦାନ ଲୋକମାନେ କରିବେ, ସେଇ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ।
ଆଜି ଯଅଁରା ଓସ୍ଡ୍ରମାରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ହେଉଛି, ଯାହାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଇଁ ସେବା ପକ୍ଷ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥାଏ, ଯାହାକି ଚାଲିଥିଲା ବର୍ତ୍ତମାନ ଏକ ପେଡ଼ ମା କି ନାମ, ବର୍ତ୍ତମାନ ଚାଲିଛି ଆମର ରକ୍ତଦାନ ଶିବିର। ରକ୍ତଦାନ ଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କିଛି ବି ନାହିଁ। ଆଜି ଏ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କର ଆହ୍ୱାନରେ, ତାଙ୍କର ପ୍ରେରଣାରେ ଆମେ ଆଜି ଏ ରକ୍ତଦାନ ଶିବିରଟି ଆରମ୍ଭ କରିଛୁ। ନିଶ୍ଚିନ୍ତ ଭାବେ ସାରା ଓଡ଼ିଶାବାସୀଙ୍କ, ସାରା ଭାରତବର୍ଷୀଙ୍କୁ ମୁଁ ଅନୁରୋଧ କରିବି, ରକ୍ତଦାନ କରନ୍ତୁ ଏବଂ ଗୋଟେ ଜୀବନ ବଞ୍ଚାନ୍ତୁ। ନମସ୍କାର।
ମହାକାଳପଡ଼ା ଯେଉଁ ଅଛନ୍ତି ପ୍ରିୟ ବିଧାୟକ, ତାଙ୍କର ଆହ୍ୱାନ କ୍ରମେ ଆମେ ଆମର ଏଇ 20 ନମ୍ବର ଜୋନ୍ ଯଅଁରା ରେଡ଼କ୍ରସ୍ ବା ବାତ୍ୟା ଆଶ୍ରୟସ୍ଥଳରେ ଏକ ସ୍ୱଚ୍ଛକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆଜି ବର୍ଷାର ପାରିପାର୍ଶ୍ୱିକ ଅବସ୍ଥା ଦେଖୁଥିବେ, ତାକୁ ଖାତିର ନକରି ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ।